ମୁଁ ଏଇଠି କହିବାକୁ ଚାହୁଁଛି, ଗୋଟେ ଗୀତଟିଏ ଯଦି ବନାଯାଉଛି, ଗୋଟେ ସୁନ୍ଦର ଭଜନଟିଏ ଯଦି କରାଯାଉଛି, ସମସ୍ତଙ୍କର ମନ ଭିତରେ ଆସୁଛି, ଯେଉଁମାନେ ଶ୍ରୋତାମାନେ ଖାଲି ଶୁଣିଲେ ଏବଂ ଭିଡ଼ିଓଟି ଦେଖିଦେଲେ, ଖାଲି ଏଇ ସିଙ୍ଗର ଗାଇଛନ୍ତି ଆଉ ଇଏ ବଢ଼ିଆ ଗାୟିକା ବା ବଢ଼ିଆ ଗାୟକ। ସେ ଭଲ ଗାୟକ ଏବଂ ଭଲ ଗାୟିକା ହେବା ପାଇଁ ତା ପଛଦ ପଟରେ ଅନେକ କଳାକାରମାନଙ୍କର ହାତ ଅଛି। ଯେମିତିକି ପ୍ରଥମେ ଜଣେ ଗୀତିକାର, ସେ ସୁନ୍ଦର ଗୀତଟିଏ ଲେଖିଲେ ଜଣେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ତାକୁ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇ ପାରିବେ। ଏ ଦୁଇ ଜଣଙ୍କ ପରେ ଆହୁରି ଅଛନ୍ତି ଆମ ଓଡ଼ିଶାର ମହାନ ବାଦ୍ୟଶିଳ୍ପୀମାନେ, ଯେଉଁମାନଙ୍କର ବାଦ୍ୟରେ ସେ ଗୀତଟି ଆହୁରି ସରସ ସୁନ୍ଦର ହେଉଛି। ଯେମିତିକି ବଂଶୀ, ସିତାର, ଭାଓଲିନ୍, କିବୋର୍ଡ଼, ତବଲା ଏବଂ ଢୋଲକ, ଏଇସବୁ ବାଜିଲେ ସେ ଗୀତଟା ସୁନ୍ଦର ହେଉଛି। ତେଣୁ କରିକି ମୁଁ ଯେଉଁ ଗୀତ ଦୁଇଟି ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି, ସେ ଦୁଇଟି ଗୀତକୁ ଜଣେ ଗୀତିକାର ଅଂଶୁମାନ କର ସାର୍ ଲେଖିଛନ୍ତି। ସେ ଗୀତଟିକି ଏତେ ସୁନ୍ଦର ଲେଖିଛନ୍ତି, ରାଧାଙ୍କର ଅଭିମାନ, ଆଖିରେ କଜଳ ନାଉନି ଆଉ ରାଧିକା ରାଣୀ, ଯେବେଠାରୁ ବୃନ୍ଦାବନ ଛାଡ଼ି ମହାପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ର ମଉଡ଼ମଣି ସାଜି, ସେଇଦିନଠାରୁ ରାଧା ଆଉ ଆଖିରେ କଜଳ ନାଉନାହାନ୍ତି। ସେ ସୁନ୍ଦର ଗୀତଟିକୁ ଗାଇଛନ୍ତି ଆମ ଭାରତବର୍ଷର ଗାୟକ ପଣ୍ଡିତ ପଦ୍ମଶ୍ରୀ ସୁରେଶ ୱାଡ଼କରଜୀ। ଆଉ ଗୋଟେ ସୁନ୍ଦର ଗୀତ ଯାହାକୁ ଲେଖିଛନ୍ତି ବଡ଼ ଭାଇ ଜୟନ୍ତ କୁମାର ଦାସ, ସେ ବି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଏଇ ଜନ୍ମରେ କ'ଣ ମୁଁ ଆପଣଙ୍କର ପ୍ରିୟ ଭକ୍ତ ହେଇପାରିବି, ଆପଣଙ୍କ କୃପା ଲାଭ କରିପାରିବି? ତାକୁ ଅତି ସୁନ୍ଦର ଭାବରେ ମୁଁ ସ୍ୱରରେ ସଜେଇଛି। ଲେଖିଛନ୍ତି ବଡ଼ ଭାଇ ଜୟନ୍ତ କୁମାର ଦାସ ଏବଂ ଗାଇଛନ୍ତି ଆମ ଭାରତର ସୁଗାୟିକା, ଘରେ ଘରେ ପରିଚିତ, ହିନ୍ଦୀର ଅନେକ ଗୀତ ଯିଏ ଗାଇଛନ୍ତି, ଓଡ଼ିଆର ଅନେକ ଗୀତ ଯିଏ ଗାଇଛନ୍ତି ପୂର୍ବରୁ, ଯାହାଙ୍କ ଗୀତକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧନା ସରଗମଜୀ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଏ ଦୁଇଟି ଗୀତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ଭରସା। ଜୟ ଜଗନ୍ନାଥ। ନାଇଁ, ବନ୍ଧୁତା ବିଷୟରେ କହିବି, ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦିଏ। ସେ ସତରେ ପ୍ରତ୍ୟେକ ସମୟରେ ବହୁତ କମ୍ କଥା ହୁଅନ୍ତି। ସେ ଜଣେ ଇଞ୍ଜିନିୟର ପେଶାରେ, ନିଶାରେ ଗୀତ ଲେଖିବା, ତାଙ୍କର ବହୁତ ବହି ବି ବାହାରିଛି। ଭଜନ ଯାହା ଲେଖନ୍ତି ନିଖୁଣ ଭାବରେ ଲେଖନ୍ତି ଆଉ ଭାରି ସୁନ୍ଦର ଲେଖନ୍ତି। ଏବଂ ତାଙ୍କର ମୋ ପ୍ରତି ଭଲ ପାଇବାଟା ଗୋଟିଏ କଥା କହିବି, ଯେମିତି ଗୋଟେ ସାନ ଭାଇକୁ ଶ୍ରଦ୍ଧା କରିବା, ଗୋଟେ ବଡ଼ ଭାଇ ଦୃଷ୍ଟିରେ ତାଙ୍କ ସହିତ ମୋର ସମ୍ପର୍କ। ଏବଂ ତାଙ୍କ ଲେଖାଗୁରା ମୋତେ ବହୁତ ଭଲ ଲାଗେ। ସେ କିନ୍ତୁ ଇଆଡ଼ୁ ସିଆଡ଼ୁ ଗୀତ ଲେଖନ୍ତିନି, ସବୁବେଳେ ମର୍ମ ଗୀତଟିଏ ଲେଖନ୍ତି, ଯେଉଁ ଗୀତଟିକି ମୋତେ ମୋ ହୃଦୟକୁ ଛୁଇଁଲା ଭିତରେ ମୁଁ ଦେଖୁଛି ତ ମହାପ୍ରଭୁଙ୍କ କୃପା ଅଛି, ତାଙ୍କ ଗୀତକୁ ଧୀରେ ଧୀରେ ଆମ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଗାଇଛନ୍ତି, ଏବେ ଧୀରେ ଧୀରେ ଭାରତବର୍ଷର ଆର୍ଟିଷ୍ଟ ମାନେ ଗାଇଲେଣି, ଦେଖାଯାଉ ଆଗକୁ କ'ଣ ହେଉଛି। ନାଇଁ, ମୁଁ ମୁମ୍ବାଇ ଯାଇଥିଲି। ସୁରେଶ ୱାଡ଼କରଙ୍କ ଷ୍ଟୁଡ଼ିଓ, ନିଜର 3ଟି ଷ୍ଟୁଡ଼ିଓ ଅଛି ତାଙ୍କର, ଗୋଟେ ବଡ଼ ଷ୍ଟୁଡ଼ିଓରେ ଆମର ରେକର୍ଡ଼ିଂ ହେଲା। ଏବଂ ସୁରେଶଜୀ ମଧ୍ୟ ବହୁତ ବଢ଼ିଆ, ତାଙ୍କର ସମ୍ମାନ, ତାଙ୍କର ବ୍ୟବହାର, ତାଙ୍କର ଟୋଟାଲ୍ ଟିମ୍, ତାଙ୍କର ଯେଉଁ ଷ୍ଟୁଡ଼ିଓର ରେକର୍ଡ଼ିଷ୍ଟ ଏବଂ ପିଲାମାନେ ବହୁତ ବଢ଼ିଆ, ସେମାନଙ୍କର ସୁନ୍ଦର ବ୍ୟବହାର। ଆମ ଓଡ଼ିଶାରେ ବି ବହୁତ ଭଲ ଷ୍ଟୁଡ଼ିଓ ଅଛି, କିନ୍ତୁ ସେ ଟିକେ ନିଆରା। ଆଉ ସେ ଭିତରେ ତ ବହୁତ ଘଟଣା ଘଟିଯାଇଛି, କିନ୍ତୁ ସବୁ କଥାକୁ ଗୋଟିଏ କଥା କହିବି, ବଚନ। ଯଦି ମୋ ବଚନ ଭଲ ଅଛି ସାରଙ୍କ ପ୍ରତି, ମୁଁ ଯଦି ତାଙ୍କୁ ସମ୍ମାନ ଦେଇକି ପଦେ କହିପାରୁଛି ଏବଂ ମୋ ସ୍ୱରଟା ଯଦି ତାଙ୍କୁ ଭଲ ଲାଗୁଛି, ନିଶ୍ଚିତ ସେ ମୋତେ ଗ୍ରହଣ କରିବେ ଏବଂ ମୋ ସ୍ୱରକୁ ଆହୁରି ସୁନ୍ଦର ଭାବରେ ଗାଇବେ। ଆଉ ସେୟା ହିଁ ଘଟିଲା। ମୁଁ ତାଙ୍କୁ ଯେତିକି ସମ୍ମାନ ଦେଲି, ତାଠୁ ଯଥେଷ୍ଟ ସମ୍ମାନ ସାରଙ୍କ ଠାରୁ ପାଇଲି ଏବଂ ମୁଁ ଯେତିକି ଭାବିକି ତାଙ୍କ ପାଇଁ ସ୍ୱର କରିଥିଲି, ସେ ଆହୁରି ବଢ଼ିଆ ଗାଇଛନ୍ତି। ତାକୁ ମୁଁ ବର୍ଣ୍ଣନା କରିପାରିବି ନା, ଏତେ ସୁନ୍ଦର କରି ଗାଇଛନ୍ତି। ଦେଖନ୍ତୁ, ମୁଁ ଯାହା ଅନୁଭବ କଲି, ସେ ପ୍ରଥମେ ମୋ ସାଙ୍ଗରେ ଯେତେବେଳେ ମିଶିଲେ, ସାର୍ ଆଗରୁ ବହୁତ ଓଡ଼ିଆ ଗୀତ ଗାଇଛନ୍ତି, ଫିଲ୍ମରେ ଗାଇଛନ୍ତି, ଭଜନ ଗାଇଛନ୍ତି। ଟିକେ ଟିକେ ଆମର ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ସେଠି ଯାଆନ୍ତି, ତାଙ୍କୁ ଟିକେ ଟିକେ ହାଲକା ସବୁବେଳେ ଓଡ଼ିଆ ଓଡ଼ିଆ କହି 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 ସେ ଟିକେ ଟିକେ ବେଶୀ ନ କହିପାରିଲେ କିଛି ବୁଝିପାରନ୍ତି, କହିପାରୁନଥିଲେ। ମୁଁ ଯାହା ଆଶା କରୁଥିଲି, ମୁଁ ଯାହା ଅନୁଭବ କଲି ସେଠି, ସେ କହିପାରୁନଥିଲେ। ଖାଲି ଆମର ରେକର୍ଡ଼ିଂ ସମୟରେ ଯେତେବେଳେ ଆମ ଗାୟକ ଗାୟିକାମାନେ ଗାଆନ୍ତି, ଆମେ କହନ୍ତି ଯିବା, ସିଏ ସେଇ କଥାଟି ମୋତେ କହିଲେ ଯିବା, ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ତାହେଲେ ସାର୍ ଓଡ଼ିଆ ଟିକେ ଟିକେ କହୁଛନ୍ତି ଏବଂ ବୁଝୁଛନ୍ତି, କିନ୍ତୁ ପୁରା କହିପାରୁନାହାନ୍ତି। କିନ୍ତୁ ଗୀତଟାକୁ ଗାଇଲା ବେଳେ ସେ ପୁରା ରାଧାଙ୍କର କଥା, କୃଷ୍ଣଙ୍କ କଥାକୁ ପୁରା ଯେମିତି ବୁଝିପାରୁଛନ୍ତି, ସେ ଭାବରେ ସେ ଗାଉଥାନ୍ତି। ଜଣେ ନ ବୁଝିଲେ ଗାଇପାରିବନି। ହିନ୍ଦୀରେ ଅବଶ୍ୟ ଲେଖିକି ତାଙ୍କୁ ସାର୍ଙ୍କୁ ଦିଆଗଲା, କିନ୍ତୁ ସେ ଗାଇଲା ବେଳେ ଯେମିତି ଓଡ଼ିଆ ପୁରା ଏତେ ପ୍ରାଞ୍ଜଳ ଭାବରେ ସେ ଗାଉଥାନ୍ତି, ମାନେ ମୁଁ ଭାବୁଥାଏ ସେ ଯଦି ଆମ ଓଡ଼ିଆ ଲୋକ ସେଇଭଳିଆ ଗାଉଥାନ୍ତି, ଓଡ଼ିଆ ପୁରା କ୍ଲିନ୍ ଗାଉଥାନ୍ତି। ନାଇଁ, ମୁଁ ଦେଖନ୍ତୁ, ଯେଉଁମାନେ ଗୁଣୀଜ୍ଞାନୀ ବ୍ୟକ୍ତି, ଯେଉଁମାନେ ସଙ୍ଗୀତକୁ ନେଇକି ବଞ୍ଚିଛନ୍ତି ଏବଂ ସଙ୍ଗୀତକୁ ବଞ୍ଚେଇଛନ୍ତି।
ମୁଁ ବି ତ ଆଜି ସେଇଆ, ମୁଁ ସଙ୍ଗୀତକୁ ନେଇକି ବଞ୍ଚିଛି, ଆଉ ସଙ୍ଗୀତକୁ ମୁଁ ବଞ୍ଚେଇ ପାରିବିନି। ମୁଁ ଆଶା କରୁଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଟିକିଏ ଯଦି ତାଙ୍କ ଗୀତ ଗାଇବି କିଛି ଲୋକଙ୍କ ହୃଦୟରେ ପହଞ୍ଚିବ। ତ ମୁଁ ସେଇ ହିସାବରେ ଭାବେ, ଆମ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଅନେକ ଶିଳ୍ପୀମାନେ ଅଛନ୍ତି, କଣ୍ଠଶିଳ୍ପୀମାନେ, ଯେଉଁମାନେ କି ସଙ୍ଗୀତକୁ ନେଇକି ପ୍ରତ୍ୟେକ ଦିନ କିଛି କିଛି ଭାବୁଛନ୍ତି, କିଛି ନୂଆ କରିବା, କିଛି ଜିନିଷ ଲୋକଙ୍କ ହୃଦୟରେ ପହଞ୍ଚିବା। ସେଇ ଭିତରେ ସୁରେଶଜୀ ଜଣେ, କାହିଁକିନା ସେ ବି ଅନେକ ପିଲାଙ୍କୁ ଶିଖାଉଛନ୍ତି। ଆଉ ମୁଁ ଦେଖିଲି ତାଙ୍କର ଗୋଟେ ଏକାଡେମୀ ମଧ୍ୟ ଅଛି ସେଠି, ଯେଉଁଠି ଷ୍ଟୁଡ଼ିଓ, ସେ ସାଇଡ଼୍ରେ ବହୁତ ପିଲା ଆସୁଛନ୍ତି ଶିଖିବା ପାଇଁ। ସେ ସବୁବେଳେ ଚାହୁଁଛନ୍ତି ତାଙ୍କର ପରେ ପରେ ଯେତେବେଳେ ସିଏ ବସି ପଡ଼ିବେ ଗାଇପାରିବେ ନାହିଁ, କିଛି ନୂତନ ପ୍ରତିଭା ବାହାରିବା ଦରକାର, ସିଏ ତାଙ୍କ ଭଳିଆ ଭୟଙ୍କର ଗାଇବା ଦରକାର। ସେଥିପାଇଁ ମୋର ଇଚ୍ଛା ରହିଲା ଯେ ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ତାଙ୍କ କଣ୍ଠରୁ ମୋ ସଙ୍ଗୀତ ନିର୍ଦ୍ଦେଶନାରେ ପଦେ ଅଧେ ହେଇଯାଉ, ସେଇଥିପାଇଁ ଗୋଟେ ଆଶା ରଖିଥିଲି। ମୁଁ କହିବି, ବାଟଟା ମଣିଷର ସରିଯାଏ ଗୋଟିଏ ଜାଗାରେ, ସ୍ୱର୍ଗଦ୍ୱାରରେ। ଯେପର୍ଯ୍ୟନ୍ତ ମୁଁ ଭଗବାନଙ୍କର ଦରବାରରେ ଅଛି, ଏ ସୃଷ୍ଟିରେ ଅଛି, ସେ ପର୍ଯ୍ୟନ୍ତ ମୋ ଆଶା ପୂରଣ ହେବନି। ମୁଁ ସବୁବେଳେ ଏମିତି ଗାଉଥିବି, ସବୁବେଳେ କରୁଥିବି। ମୁଁ ସବୁ ଗୀତକୁ ଭାବୁଥିବି ଯେ ମୋର ଜୀବନ୍ତ ଗୀତ, ସବୁ ଗୀତକୁ ଭାବୁଥିବି ଯେ ଏ ସମସ୍ତଙ୍କ ହୃଦୟରେ ପହଞ୍ଚୁ। ଅନେକ ଗୀତ ଅଛି, ଯେମିତି ଗୋଟେ ଆପଣଙ୍କୁ କହୁଥିଲି ଯେ ଅଂଶୁମାନ କର ଲେଖିଥିଲେ ନିଖିଳ କର୍ତ୍ତା ସ୍ୱର୍ଗୀୟ ଜଗନ୍ନାଥ ମର୍ତ୍ତ୍ୟ ଜଗନ୍ନାଥ, ବହୁତ ସୁନ୍ଦର ଗୀତ। ଆଉ ଗୋଟେ ଗୀତ ମୋର ଓଡ଼ିଶାରେ 2017ରେ ସୁଗାୟିକା ମାନସୀ ପାତ୍ର ମଧ୍ୟ ଗାଇଥିଲେ, ସେ ଗୀତଟା ସମସ୍ତଙ୍କ ହୃଦୟରେ ପହଞ୍ଚିଛି। ଅନେକ ଗୀତ କରିଛି, କିନ୍ତୁ ଏଇସବୁ ଗୀତ ଗୁଡ଼ାକ ଲୋକଙ୍କ ହୃଦୟରେ ପହଞ୍ଚିଛି। ଯାହା ପହଞ୍ଚିଛି ତାହା ଚିରନ୍ତ ସତ୍ୟ। ହଁ, ବହୁତ ବଢ଼ିଆ କଥା ଏଇଟା କହିଲେ। ମୋର ଗୁରୁ ସ୍ୱର୍ଗତ ଦୀନବନ୍ଧୁ ମିଶ୍ର ମୋର ପ୍ରଥମ ଗୁରୁ ଥିଲେ। ତାପରେ ଡକ୍ଟର ଦାମୋଦର ହୋତା ସ୍ୱର୍ଗତ, ସବୁ ଚାଲିଗଲେଣି। ଆଉ ତୃତୀୟରେ ଭଜନ ସମ୍ରାଟ ଭିକାରୀ ସାରଙ୍କ ଠାରୁ କିଛି ସମୟ ମୋତେ ସୁଯୋଗ ମିଳିଥିଲା ଶିଖିବା ପାଇଁ। ଆଉ କୁଞ୍ଜ ବିହାରୀ ସାହୁ, ଡକ୍ଟର କୁଞ୍ଜ ବିହାରୀ ସାହୁ, ମୋର ଚାରିଜଣ ଗୁରୁ ଥିଲେ। ଆଉ ପ୍ରଥମ ଗୁରୁ ମୋ ମା ଥିଲେ, କାହିଁକିନା ମୋ ମା ବି ବଢ଼ିଆ ଗୀତ ଗାଆନ୍ତି, ଆଉ ତାଙ୍କଠାରୁ କିଛି ଆଶୀର୍ବାଦ ଥିଲା। ତାପରେ ଏଇ ଯେଉଁ ଗୁରୁମାନଙ୍କ ଠାରୁ ପଦ୍ଧତି ଅନୁସାରେ ମୁଁ ଶିକ୍ଷା ଗ୍ରହଣ କରିଥିଲି। ଭିକାରୀ ସାର୍ ତ ସତ କଥା କହିବାକୁ ଗଲେ ସେ ଭଜନ ସମ୍ରାଟ। ଭଜନ ହେଉଛି, ଭଜନ କହିଲା ମାନେ ଭିକାରୀ ସାର୍ଙ୍କୁ ବୁଝାଏ। କିନ୍ତୁ ଭଜନ ଭିତରେ ସାର୍ ରାଗ ରାଗିଣୀ, ଛାନ୍ଦ, ଚମ୍ପୁ, ଚୋଖୀ ସବୁ ଜାଣିଛନ୍ତି, ବଢ଼ିଆ ଗାଆନ୍ତି ସବୁ। କିନ୍ତୁ ଭଜନ ପାଇଁ ସାର୍ଙ୍କୁ ସାରା ବିଶ୍ୱ ଜାଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସାର୍ ସବୁ ଜାଣିଛି। ସଙ୍ଗୀତ ମହାବିଦ୍ୟାଳୟରେ ସାର୍ ଥିଲେ, ଲେକ୍ଚରର ଥିଲେ ଏବଂ ସାର୍ଙ୍କୁ ସବୁ ଜିନିଷ ଜଣା। କିନ୍ତୁ ମହାପ୍ରଭୁ ତାଙ୍କୁ ଆଗେଇ ନେଇଗଲେ, ଭଜନ ସମ୍ରାଟ କଲେ ଭଜନରେ। ଆଉ ଆଜ୍ଞା, ଭଜନ ସାରା ତ ପ୍ରେମ। ଆପଣ ଦେଖନ୍ତୁ, ଭକ୍ତ ଭଗବାନଙ୍କର ଯେଉଁ ପ୍ରେମ, ସେଥିପାଇଁ ତ ସେଇଠୁ ତ ବାହାରୁଛି। ରାଧାକୃଷ୍ଣଙ୍କର ପ୍ରେମ, ସେଇ ପ୍ରେମରୁ ତ ବାହାରୁଛି ଗୀତ। ଆଉ ପ୍ରେମ ନଥିଲେ, ଆଉ ଭକ୍ତି ନଥିଲେ, ଭାବ ନଥିଲେ, ଛନ୍ଦ ନଥିଲେ, ତାଳ ନଥିଲେ, ଲୟ ନଥିଲେ, ଆଉ ଭଜନ ଆସିବ କେଉଁଠୁ? ସବୁ ହଁ, ନିହାତି। ସେଇଟା ଯିଏ ବୁଝିବା ଲୋକ ବୁଝୁଛନ୍ତି। ଯିଏ ତାଙ୍କ ପ୍ରେମରେ ନ ମଜିଲା, ଆଖିରୁ ଯଦି ଲୁହ ଧାରେ ନ ବହିଲା, ତାହେଲେ ଆଉ ଆସିବ କେଉଁଠୁ ଭଜନ? ଭକ୍ତିଭାବ ନ ଆସିଲେ ଭଜନ ଆସିବ ନାହିଁ। ସାଧନା ଛୋଟବେଳେ ରାତି 4ଟାରୁ ଉଠି ସା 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 2 ଘଣ୍ଟା 3 ଘଣ୍ଟା ସବୁଦିନ କରିବାକୁ ପଡ଼େ ଏବଂ ମୁଁ କରିଛି।
ସାର୍, ଆପଣ ନିଜ ଆଡ଼ୁ ଉଠନ୍ତି ନା ନାଇଁ ଆପଣଙ୍କୁ ବାଧ୍ୟ?
ନାଇଁ, ମୁଁ ସତ କଥା କହିଲେ ମୁଁ ଯେଉଁ ରୁମ୍ରେ ଶୁଏ, ଯେଉଁ ଖଟରେ ଶୁଏ, ସେ ଖଟ ସାଇଡ଼୍ରେ ମୋର ହାରମୋନିୟମଟା ରୁହେ। ଉଠିବି ମାନେ ମୁଁ ଆଗ ପ୍ରଥମେ ମୋର ଆଖିଟା ପଡ଼ିବ ହାରମୋନିୟମ ଉପରେ ସା। ଆଉ ଆଜିକା ଡେଟ୍ରେ ମୁଁ ଆଉ ଗୋଟେ ବଢ଼ିଆ କଥା କହିବି। ମୁଁ ଏବେ ଉଠିଲା ପରେ ମୋର ପ୍ରଥମ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଗ ତାଙ୍କୁ ଦର୍ଶନ କଲା ପରେ ତାପରେ ଯାଇ ମୁଖ ଧୁଏ। ଏତିକି ମୋର ରହିଛି। ସେ ତ ମୋର ସର୍ବେ ସର୍ବା, ତାଙ୍କ ବିନା ଅନ୍ୟ ଗତି ନାହିଁ। ଏମିତି ଚାଲିଛି। ଆଉ ଅନେକ ବାର ବାହାରିଛି। ଯେତେବେଳେ ମୋତେ ଦୁଃଖ ପଡ଼େ, ମୁଁ ଆଉ କାହାକୁ କୁହେନି, ଆଗ ତାଙ୍କୁ କୁହେ। ଯେମିତି ମୁଁ ଜଣେ ଜୀବନ୍ତ ମାନବ ସହିତ କଥା ହେଉଛି, ସେ ତ ଚଳନ୍ତି ଜଗନ୍ନାଥ, ମୁଁ ଭାବେ ସେ ବୁଝିପାରୁଛନ୍ତି। ମୁଁ ଯାହା ଆଗ ତାଙ୍କୁ କହିବି। ଆଉ କହିସାରିଲା ପରେ ମୁଁ ଅନୁଭବ କରେ କିଛି ସମୟ ପରେ ବା ଦିନେ 2 ଦିନ ପରେ କି ସେଇ ସାଙ୍ଗେ ସାଙ୍ଗେ ବି ସେ କେମିତି କ'ଣ କରିଦିଅନ୍ତି ମୁଁ ଜାଣିପାରେନି। ଏଇଟା ଚିରନ୍ତ ସତ୍ୟ, ଯିଏ ଅନୁଭବ କରିବ। ମୁଁ ତ କହିପାରିବିନି ଲୋକଙ୍କ ଭାବନାକୁ, ମୁଁ କହିପାରିବିନି କାହାକୁ କେମିତି ଭଗବାନ ଦର୍ଶନ ଦିଅନ୍ତି, କାହା ପାଇଁ ଭଗବାନ କେମିତି କାମ କରନ୍ତି। କିନ୍ତୁ ମୁଁ ଅନୁଭବ କରିଛି, ଯେତେବେଳେ ମୁଁ ତାଙ୍କୁ ମୋ ମନର କଥା, ଅନ୍ତରର କଥା କହିଛି ଏବଂ ଜିଦ୍ରେ କହିଛି, ପ୍ରଭୁ ତୁମେ ଏଇଟା କରିବା ଦରକାର ମୋ ପାଇଁ, ଭକ୍ତ ପାଇଁ ଭଗବାନ ହିଁ ସାହା, ତେଣୁକରି ଆପଣ ମୋ ପାଇଁ ସାହା, ମୁଁ ଆଉ ପାରୁନି ପ୍ରଭୁ, ଏଇଟା ଟିକେ କରିଦିଅ। ମୁଁ ଯେତେବେଳେ ମାନେ ପୁରା ସେମିତି ଲାଗିଛି ନିଷ୍ଠାର ସହିତ, ଆଉ ସିଏ ସତକୁ ସତ ସେ କାମଟା କରିଦିଅନ୍ତି। ଭାରି ଆନନ୍ଦ ଲାଗେ, ତାପରେ ହସ ଲାଗେ ମୋତେ, ଆହା କେତେ କେତେ ଉଦାର ମହାପ୍ରଭୁ ତୁମେ ମୋର ଜଗନ୍ନାଥ। ନାଇଁ ନାଇଁ ନାଇଁ, ସିଏ ତ ମହାନ, ତାଙ୍କୁ କହିବି। କିନ୍ତୁ ଅଳି କଲେ ବାପା କ'ଣ କରନ୍ତି, ମୋର ସାର୍ଟ ଦରକାର, ସେ ଯାହା ବନ୍ଦା ପଡ଼ନ୍ତୁ ଛନ୍ଦା ପଡ଼ନ୍ତୁ, ଯେମିତିଆ ସାର୍ଟ ହଉ, ଯଦି ଲକ୍ଷେ ଟଙ୍କିଆ କି 50,000 ଟଙ୍କା 1000 ଟଙ୍କିଆ ନହେଲେ 500 ଟଙ୍କିଆ ସାର୍ଟ ଦେଇଦେବେ, ସେ ପିନ୍ଧିକି ତା ମନ ବୁଝିଯାଉ।
କିନ୍ତୁ ପ୍ରଭୁ ମନ ବୁଝାନ୍ତି, ଭକ୍ତର ମନ ସେ ବୁଝନ୍ତି ସବୁବେଳେ। ସେଥିପାଇଁ ତ ତାଙ୍କୁ ହଜାର ହଜାର କୋଟି କୋଟି ଭକ୍ତ ତାଙ୍କ ପାଦ ତଳେ। ଆପଣ ଦେଖନ୍ତୁ, ଆପଣଙ୍କ ଘରକୁ ଗୋଟେ ଭୋଜି ଭାତକୁ ଡାକିଲେ ଆଜିକା ଡେଟ୍ରେ କିଛି ଲୋକ ଆସୁଛନ୍ତି, କିଛି ଲୋକ ଆସୁନାହାନ୍ତି। ଗୋଟେ ଭାବୁଛନ୍ତି କିଏ ଯାଉଛି ଛାଡ଼, କେତେ ଭୋଜି କୁଆଡ଼େ ଯିବ। କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ସେ କାହାକୁ ନିମନ୍ତ୍ରଣ ଦେଉଛନ୍ତି କି? ହଜାର ହଜାର କୋଟି କୋଟି ଯାଇକରି ବଡ଼ଦାଣ୍ଡରେ ରୁଣ୍ଡ ହେଉଛନ୍ତି ଭକ୍ତ। ତାଙ୍କ ଯାତ୍ରାକୁ କେତେ ସୁନ୍ଦର ଭାବରେ ସେ ସମ୍ପୂର୍ଣ୍ଣ କରାଉଛନ୍ତି। ସେଇଠୁ ଆପଣ ବୁଝନ୍ତୁ ଯେ ମହାପ୍ରଭୁଙ୍କର କେତେ, ଯେମିତି ଲୁହା ଚୁମ୍ବକ ସେମିତି ଭକ୍ତ ଭଗବାନଙ୍କର ସମ୍ପର୍କ ଅଟୋମେଟିକ୍ ଭିଡ଼ି ହେଇଯିବେ। ତେଣୁ କରିକି ଆଉ ତାଙ୍କ ବିଷୟରେ ଆମେ କ'ଣ କହିପାରିବା? ଆମେ ଆମର ସେ ଶକ୍ତି ନାହିଁ କହିଲା ଭଳିଆ। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଉପରେ ମୁଁ ଟିକେ ନୀରବ ରହିବି, କହିପାରିବିନି ଏଇଥିପାଇଁ, କପାଳ ଲିଖନ କେ କରିବ ଅନ୍ନ। ଯାହା କପାଳରେ ଆଜ୍ଞା ଯାହା ଲେଖା ଅଛି ସେୟା ଘଟିବ। ଗରିବ କ'ଣ, ବଡ଼ ଲୋକ କ'ଣ, ଗୋଟିଏ ବଥକୁ ଅର୍ଥ ନାହିଁ। ଗୋଟିଏ ବଥଟିଏ ଯଦି ଗୋଟେ କୋଟିପତି, ଆପଣ କହିଲେ ଗରିବ, ଆଉ ମୁଁ କହିବି କୋଟିପତି। ଗରିବ ଲୋକଟିର ବଥଟିଏ ହେଲେ ସେ କ'ଣ କରୁଛି, କ'ଣ ଗୋଟେ ଟିକେ ମାରିଦେଉଛି ଦୁବ ଘାସରୁ ଆଣିକି କ'ଣ କରିକି ସିଏ ତାର ଛିଡ଼ି ଯାଉଛି, ଭଲ ହେଇଯାଉଛି। କିନ୍ତୁ ସେଇ ଗୋଟିଏ ଛୋଟିଆ ବଥଟିଏ ପାଇଁ ଗୋଟେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଗୋଟେ ମଣିଷଟିଏ ସେ ବଥଟିକୁ ଭଲ କରିପାରୁନି। ସେ ବଥ ଭାଇରାଲ ହେଇକି କ'ଣ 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 ହେଇଛି, ଲାଷ୍ଟକୁ ସେ ଚାଲିଯାଉଛି। ଆଉ କ'ଣ କହିବି ଆପଣଙ୍କୁ? ସେଇଟା ସତ କଥା କହିଲେ ଆମେ ତ ସବୁବେଳେ ଠାକୁରଙ୍କ ସହିତ ଜଡ଼ିତ ରହିଛେ। ବେଳେବେଳେ ଅଭିମାନରେ ରାଗରେ କିଏ କେତେବେଳେ କ'ଣ କହିଦେଉଥିବେ, କିନ୍ତୁ ସେସବୁ କହିବା ଉଚିତ ନୁହଁ। ଯଦି ବି କହୁଥାନ୍ତି, ଯେହେତୁ ଭଗବାନଙ୍କର ସେବା କରୁଛନ୍ତି, ଭଗବାନଙ୍କ ଭଜନ ଗାଉଛନ୍ତି, ଯଦି କହିଦେଇଥାନ୍ତି ଆଉ ଆଗକୁ ନ କହନ୍ତୁ। କାହିଁକିନା ମୋର ଇଚ୍ଛା ଏଇଥିପାଇଁ ପ୍ରାର୍ଥନା କରୁଛି ଯେ ଜଣେ ଗାୟକ ଯିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଜଗନ୍ନାଥ ଜଗନ୍ନାଥ ହେଉଛି, ତା ମୁଣ୍ଡ ଭିତରେ ଆଉ ଖରାପ ଚିନ୍ତାଧାରା ନ ପଶିବାଟା ଠିକ୍। କାହିଁକିନା ସିଏ ଯଦି ଠାକୁରଙ୍କ ସେବା କରିବ ଆଉ ଜଗନ୍ନାଥଙ୍କ ସେବା କରିବ, ସେ ଦେଖିବେ ଧୀରେ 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 ମହାପ୍ରଭୁଙ୍କ ସହିତ ଏତେ ଜଡ଼ିତ ହେଇଯିବ ଯେ ତା ମନ ଭିତରେ ଯଦି ଭୁଲ ଚିନ୍ତାଧାରା ଆସୁଥିବ କି ଯେଉଁ କଥାଟି କହିଲେ ଅପଭାଷା ଯଦି ତା ମନ ଭିତରେ ଆସୁଥିବ, ସେ ପ୍ରଭୁଙ୍କୁ ଅନେଇ ଦେଲେ, ନାଇଁ ପ୍ରଭୁ କ୍ଷମା କରିଦିଅନ୍ତୁ, ସେ ତାର ଯିଏ ଯାହା କରୁଛି କରୁ ପଛେ ମୁଁ କହିବିନି ଆଉ। ଏଇଟା ନିହାତି ଦରକାର। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ମୁଁ ଆପଣଙ୍କୁ ଉତ୍ତରଟି ଦେବାକୁ ଚାହୁଁଛି। ଏଇଟା ମୋର ମନ୍ତବ୍ୟ ଥିଲା, କିନ୍ତୁ ଆପଣଙ୍କ ଚିନ୍ତାଧାରାର କୋଶ୍ଚିନ୍ର ଆନ୍ସର୍ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ସେବା ଯେଉଁମାନେ କରୁଛନ୍ତି, ରଥଯାତ୍ରା ସମୟରେ ଦେଖନ୍ତୁ ସେ ଭକ୍ତ ଭଗବାନ ତା ଭିତରେ କେତେ କଥା ସେ କହିଦେଇକି ରଥ ଗଡ଼େଇ ଦେଉଛନ୍ତି। କିନ୍ତୁ ସେଇଟା ବ୍ୟାନ୍ ହେଇଯାଇଥିଲା ମଝିରେ, ଏବେ ଆଉ ହେଉଛି କି ନାହିଁ। କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତି ଯେଉଁଟା ଥିଲା, ଜଣେ ଭଜନ ଗାୟକ ଯଦି ସେ ସବୁବେଳେ ଜଗନ୍ନାଥଙ୍କ ଭଜନ ଗାଉଛି କି ଠାକୁରଙ୍କ ଭଜନ ଗାଉଛି, ରାଗିକି ବେଳେବେଳେ ପାଟିରେ କିଛି ଅବାନ୍ତର କଥା କହିଦେଉଛି କି, ମୁଁ ଆପଣଙ୍କ ପ୍ରତିଦିନ ଆଉ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ ଏତିକି ଅନୁରୋଧ କରିବି, ଯେଉଁମାନେ ଭଗବାନଙ୍କ ପ୍ରେମରେ ସବୁବେଳେ ବୁଡ଼ିକି ରହୁଛନ୍ତି, ସେ ଚେଷ୍ଟା କରନ୍ତୁ ସେତିକି ଭଗବାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଦେଖିବେ ତାଙ୍କ ମନ ଭିତରେ ରାଗ, ରୁଷା, ମାୟା, ଛନ୍ଦ, ମୋହ ଯାହା ଥିବ ସେ ଧୀରେ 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 ଦୂରେଇ ହେଇଯିବ। ତାଙ୍କୁ ମୁଁ ଗୋଟିଏ କଥା କହିବି, ଆପଣ ତ ଯେଉଁ କଥା ପଚାରୁଛନ୍ତି ତ ରାତି ପାଇ ସକାଳ ହେଇଯିବ ବୁଝେଇଲା ବେଳକୁ। ତଥାପି ମୁଁ ଗୋଟେ କହିବି, ଯେଉଁ ଅମାନସିକ ଯେଉଁ ମଣିଷମାନେ ଅଛନ୍ତି, ସେଇଟା ତାଙ୍କ ନିଜର ନୁହଁ, ତାଙ୍କ ଚତୁଃପାର୍ଶ୍ୱର ଚିନ୍ତାଧାରା ତାଙ୍କୁ ଘାରି ଦେଉଛି, ସେ ବାଧ୍ୟ ହେଇକି ସେସବୁ ଚିନ୍ତାଧାରାରେ ପଡ଼ୁଛନ୍ତି। ଗୋଟେ ଭଲ ମଣିଷଟେ ବସିଥିବ ଗୋଟେ ଜାଗାରେ, ଦେଖନ୍ତୁ ସେ ତାର ଠାକୁରଙ୍କ ଚିନ୍ତାଧାରାରେ ଅଛି, ତା ସାଙ୍ଗରେ ଯଦି ଆଉ ଦୁଇ ଚାରିଟା ସାଙ୍ଗସାଥି ତାର ଅଭଦ୍ର ସାଙ୍ଗ ମିଶିଯିବେ, ସେ ଅଟୋମେଟିକ୍ ଧୀରେ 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 ପୁରା ନ ହେଇପାରେ, କିଛିଟା ଅଂଶରେ ସେ ସେଇଭଳିଆ ଚେଷ୍ଟା କରିବ। ତାଙ୍କ ଚତୁଃପାର୍ଶ୍ୱରେ ତାକୁ ଆଇଦର ସେ ସେମାନଙ୍କ ସାଙ୍ଗରେ ସାଙ୍ଗ ନ ହଉ କି ସେମାନଙ୍କ ପାଖରେ ନ ମିଶୁ। କିନ୍ତୁ ଆଜିକା ଡେଟ୍ରେ ବହୁତ ଈର୍ଷାପରାୟଣ ଲୋକ ହେଲେଣି, ସେ ସହିପାରୁନାହାନ୍ତି। ଯେମିତିକି ଆପଣଙ୍କର ଚ୍ୟାନେଲଟି ବର୍ତ୍ତମାନ ଗ୍ରୋ କରିବାକୁ ଯାଉଛି, ସେ ଚ୍ୟାନେଲଟି ଧୀରେ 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 ଓଡ଼ିଶାରେ ପହଞ୍ଚିବାକୁ ଯାଉଛି। ଆପଣଙ୍କ ସମସାମୟିକ ଯେଉଁମାନେ ଅଛନ୍ତି, ସେମାନଙ୍କ ଚାହିଁବେ ଯେ ଇଏ କ'ଣ ଉଠିଗଲା, ଇଏ କ'ଣ ଚାଲିଗଲା, ଆଗକୁ ଆର କ'ଣ ନାଁ ହେଇଗଲା, କେମିତି କ'ଣ କରିକି। ଆଜିକାଲି ତ ସବୁ ଆଜ୍ଞା ଗୋଟେ ଜାଗାରେ ଥିବ ଆଉ ଗୋଟେ ଜାଗା ଉଠେଇବ। ସେ ଥିବ ଘରେ, କହିବ ଯେ ମୁଁ ଅଫିସରେ ଅଛି। ଏ ଯେଉଁ କାନ ଶୁଣା ଯନ୍ତ୍ର ତ ସବୁ ଭୁଲ ଭାଲ କରିଦେଲା, ଆଉ କ'ଣ କରିବା? ତଥାପି ମୁଁ ଏତିକି କହିବି, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମୁଁ ଆଉ କ'ଣ କରିପାରିବି? ମୁଁ ତ ଜଗନ୍ନାଥଙ୍କର ସେବାରେ ଅଛି, ଜଗନ୍ନାଥଙ୍କ କଥା କହିବି। ମୁଁ ସେ ମହାପ୍ରଭୁଙ୍କୁ ପ୍ରେୟାର କରୁଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଯେଉଁମାନେ ଅମାନସିକ ମନ ଭିତରେ ଆଣୁଛନ୍ତି, ଶତ୍ରୁତା ହେଉଛନ୍ତି ଏବଂ ସମସ୍ତଙ୍କୁ ଅଣଦେଖା କରୁଛନ୍ତି, ସେତି ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ଏଇସବୁ କଥାକୁ ଛାଡ଼ିକି ଗୋଟେ ଭଲ ମଣିଷଟିଏ ସେ ହୁଅନ୍ତୁ।